ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଖଟା ମିଠା ଓଉ ଖଟା ବିନା ପିଆଜ ରସୁଣରେ କରି ଦେଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଠି ଗୋଟେ ଓଉକୁ ଭଲ ଭାବରେ ତା'ର ଚୋପା ଛଡ଼ାଇ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ହଳଦୀ ପାଣିରେ ମୁଁ 10 ମିନିଟ୍ ପାଇଁ ବତୁରେଇ। ଖଟା ପାଇଁ ଗୋଟେ ପେଷ୍ଟ ବନେଇବା। ଏଥିରେ ମୁଁ ସୋରିଷ ଗୋଟେ ଚାମଚ ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ କିଛି ନଡ଼ିଆ କୋରା ନେଇଛି। ଅଳ୍ପ ଟିକେ ପାଣି ଦେଇ ମୁଁ ତା'ର ସ୍ମୁଥ୍ ପେଷ୍ଟ କରିଦେବି। ଗୋଟେ କଣ୍ଟେନରରେ ମୁଁ 3ରୁ 4 କପ୍ ପାଣି ନେଇଛି ଆଉ ଗୋଟେ ଚାମଚ ଲୁଣ ଦେଇଦେଲି, ଗୋଟେ ଚାମଚ ହଳଦୀ। ତାପରେ କଟା ହେଇଥିବା ଓଉକୁ ମୁଁ ସିଝେଇବାକୁ ଛାଡ଼ିଦେବି 10ରୁ 15 ମିନିଟ୍ ଯାଏଁ। ଏଠି ଭଲସେ ସିଝି ଯାଇଛି। ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଛି। ଟିକେ ଗରମ ହେଇଗଲେ ଶୁଖିଲା ଲଙ୍କା, ଗୋଟେ ସ୍ପୁନ୍ ଜିରା, କିଛି ଅଦା କୋରା ଆଉ ଭେସୁଙ୍ଗା ପତ୍ର ଦେଇ ଗୋଟେ ମିନିଟ୍ ପାଇଁ ଭାଜିଦେବା। ତାପରେ ସିଝା ହେଇଥିବା ଓଉକୁ ଏଠି ମୁଁ ପକାଇଦେବି। 2ରୁ 3 ମିନିଟ୍ ଯାଏଁ ଭଲସେ ମସଲା ସହିତ ଭାଜିଦେବି। ଏବେ ଓଉରେ ବଟା ହୋଇଥିବା ସୋରିଷ, କଞ୍ଚା ଲଙ୍କା, ନଡ଼ିଆ କୋରାର ପେଷ୍ଟ ଦେଇଦେବି। ଭଲସେ 1ରୁ 2 ମିନିଟ୍ ଯାଏଁ ଭାଜିଦେବା। ସୋରିଷ ମସଲା ଏବେ ଓଉରେ ଭଲସେ ମିଶିଯାଇଛି। ଏବେ କିଛି ଶୁଖିଲା ଗୁଣ୍ଡ ଦେବା। ଶୁଖିଲା ଗୁଣ୍ଡରେ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ହଳଦୀ ଆଉ ଗୋଟେ ସ୍ପୁନ୍ ଲୁଣ ନେଇଛି। ସବୁ ଗୁଣ୍ଡ ମସଲାକୁ ଭଲରେ ଗୋଳେଇ ଦେବା। ଏବେ ଗୋଟେ କପ୍ ଗୁଡ଼ ଦେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଯଦି ମିଠା ବେଶୀ ଭଲ ପାଆନ୍ତି, ତାହେଲେ ଅଧିକା ମିଠା ଆପଣ ପକାଇ ପାରିବେ। ଗୁଡ଼ ଆଉ ମସଲାକୁ ଭଲସେ ଓଉରେ ମିଶାଇ ଦେବା। 1ରୁ 2 ମିନିଟ୍ ଭାଜି ହୋଇଗଲା ପରେ 2ରୁ 3 କପ୍ ପାଣି ଦେଇଦେବା ଆଉ 10 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଓଉ ବହୁତ ଭଲ ଭାବରେ ସିଝି ଯାଇଛି ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ 2 ଚାମଚ ଅରୁଆ ଚାଉଳର ଗୁଣ୍ଡ ଆଉ କିଛି ପାଣି ଦେଇ ମୁଁ ଏମିତି ପେଷ୍ଟ କରିଦେଇଛି। ଏ ଓଉ ଖଟାରେ ମୁଁ ଏବେ ଦେଇଦେବି। ଅରୁଆ ଚାଉଳର ଗୁଣ୍ଡ ଓଉ ଖଟାରେ ଦେଲେ ବହୁତ ବହଳିଆ ହୋଇଥାଏ ଆଉ ବହୁତ ଭଲ ଲାଗିଥାଏ। ଅରୁଆ ଚାଉଳ ଗୁଣ୍ଡ ନଥିଲେ ଆପଣ ଏଠି କର୍ଣ୍ଣଫ୍ଲାୱାର ଟିକେ ପାଣି ଦେଇକି ବି ଏଥିରେ ମିକ୍ସ କରିପାରିବେ। ଓଉ ଖଟାଟି ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଲାଷ୍ଟରେ ଗୋଟେ ଟେବୁଲ୍ ସ୍ପୁନ୍ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଦେଇଦେବି। ବିନା ପିଆଜ ରସୁଣର ସୁନ୍ଦର ଭାବରେ ଓଉ ଖଟାଟି ପ୍ରସ୍ତୁତ ହୋଇଗଲା। କିଛି ବି ପୂଜା ଦିନରେ ଓଉ ଖଟା ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ଆଉ ଆପଣ ଯଦି ନୂଆ ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ନୂଆ ରେସିପି ପାଇଁ। So thank you.